ଜୟ ଶ୍ରୀରାମ। ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ତୁଳସୀ ଗଛର ଉପକାରିତା। ସଂସାରର ସମସ୍ତ ଉଦ୍ଭିଦ ମଧ୍ୟରେ ତୁଳସୀ ସର୍ବଶ୍ରେଷ୍ଠ, ସର୍ବଗୁଣ ସମ୍ପନ୍ନ ଓ ସର୍ବମହୌଷଧିଯୁକ୍ତ ହୋଇଥିବାରୁ ଏହା ଠାକୁରମାନଙ୍କ ମସ୍ତକ ଉପରେ ସ୍ଥାନ ପାଇଛି। ତେଣୁ ଏହାକୁ ଆମ ସଂସ୍କୃତି ସହିତ ଯୋଡ଼ି ଦିଆଯାଇଛି। ପ୍ରତିଦିନ ସ୍ନାନ ପରେ ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଏକ ପବିତ୍ର କାର୍ଯ୍ୟ ବୋଲି ପ୍ରାଚୀନ ପରମ୍ପରା ରହି ଆସିଛି। ପ୍ରତିଦିନ ତୁଳସୀ ପତ୍ର ରସ ଏକ ଚାମଚ ସେବନ କଲେ ଏହା ସ୍ୱାସ୍ଥ୍ୟ ଉପରେ ଅମୃତ ପରି କାର୍ଯ୍ୟ କରେ। ଏହା କରି ନ ପାରିଲେ 10ରୁ 15ଟି ତୁଳସୀ ପତ୍ରକୁ ଧୋଇ ଚୋବାଇ ଖାଇଲେ ତାହା ମଧ୍ୟ ଏକାପରି କାର୍ଯ୍ୟ କରେ। ଏହା ସମସ୍ତ ଦାନ୍ତ ରୋଗକୁ ଭଲ କରିଥାଏ। ଥଣ୍ଡା ଯୋଗୁଁ ହୋଇଥିବା ଜ୍ୱରରେ ତୁଳସୀ ପତ୍ର ରସ ସହିତ ଅଦା ରସ ମିଶାଇ ସେବନ କଲେ ଅତି ଶୀଘ୍ର ଉପଶମ ହୁଏ। ତୁଳସୀ ପତ୍ର ରସ ସାମାନ୍ୟ ପିପଳି ଚୂର୍ଣ୍ଣ ଓ ମହୁ ମିଶାଇ ସେବନ କଲେ କଫ ଓ କାଶ ଦୂର ହୁଏ। ତୁଳସୀ ପତ୍ର ରସ ସହିତ ବାସଙ୍ଗ ପତ୍ର ରସ ମିଶାଇ ସେବନ କଲେ ମଧ୍ୟ କାଶ ଭଲ ହୋଇଥାଏ। ତୁଳସୀ ପତ୍ର ରସ ଏକ ଚାମଚ ଖାଇବା ପରେ 5ଟି ଗୋଲମରିଚ ଚୋବାଇ ଖାଇବ। ପ୍ରତିଦିନ ସକାଳେ ଏପରି 2 ସପ୍ତାହ ଖାଇଲେ ମ୍ୟାଲେରିଆ ଜ୍ୱର ଉପଶମ ହୁଏ। ଏହାକୁ ନିୟମିତ ଖାଇଲେ ମଧ୍ୟ ମସ୍ତିଷ୍କ ଶାନ୍ତି ବୃଦ୍ଧି ଘଟେ। ଏହା ଅଜୀର୍ଣ୍ଣ ରୋଗକୁ ମଧ୍ୟ ଭଲ କରିଥାଏ। ଚର୍ମ ରୋଗ ଆରମ୍ଭ ହେବା ସ୍ଥାନରେ ତୁଳସୀ ପତ୍ର ରସକୁ ଉକ୍ତ ସ୍ଥାନରେ ମାଲିସ କରିବା। ଏହା ପ୍ରଥମାବସ୍ଥାରେ କୁଷ୍ଠରୋଗ ଛଉକୁ ମଧ୍ୟ ଭଲ କରିଦିଏ। କଙ୍କଡ଼ା ବିଛା ଇତ୍ୟାଦି ବିଷାକ୍ତ ପ୍ରାଣୀ ଦଂଶନ କଲେ ସେ ସ୍ଥାନରେ ତୁଳସୀ ରସ ଲଗାଇଲେ ଉପଶମ ହୁଏ। ଅଳ୍ପ ତୁଳସୀ ପତ୍ର ସହ 2-3ଟି ଗୋଲମରିଚ ମିଶାଇ ବାଟି ରସ ବାହାର କରି ତାହାର ନ୍ୟାସ ନାକରେ ପକାଇଲେ ଗ୍ରହଣ ତତ୍କ୍ଷଣାତ୍ ଅଧକପାଳି ମୁଣ୍ଡବଥା ଭଲ ହୋଇଥାଏ। ମୂର୍ଚ୍ଛା ବେହୋସ ହେଲେ ତୁଳସୀ ରସରେ ଅଳ୍ପ ଲୁଣ ମିଶାଇ ନାକରେ 2-4 ଟୋପା ପକାଇଲେ ତୁରନ୍ତ ଚେତା ଫେରିଆସେ। ତୁଳସୀ ପତ୍ରରେ ପ୍ରଚୁର ଆୟୋଡ଼ିନ୍ ଅଛି। ଏହା ଆମ ଦେହର ଥାଇରକ୍ସିନ୍ ହରମୋନ୍ ନିଷ୍କରଣ କରାଏ, ଯାହାକି ଶରୀରକୁ ସୁସ୍ଥ ରଖିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ଏଥିଲାଗି ଘରେ ଘରେ ତୁଳସୀ ଗଛକୁ ପୂଜାର୍ଚ୍ଚନା କରାଯାଉଛି। ଆମର ଅଳସତା ଯୋଗୁଁ ତୁଳସୀ ଉପଯୋଗ କରୁନାହାନ୍ତି। ଧନ୍ୟବାଦ।